ଅବିଭକ୍ତ କୋରାପୁଟ ଜିଲ୍ଲାରେ ତ୍ୱରାନ୍ୱିତ ହେବାରେ ଲାଗିଛି ବିମାନ ସେବା। ଏଣିକି ସବୁଦିନ ଭୁବନେଶ୍ୱରରୁ ଜୟପୁର ଚଳାଚଳ କରିବ ଦୁଇଟି ଫ୍ଲାଇଟ୍। ଆଜିଠାରୁ ପ୍ରତିଦିନ ସକାଳ 6ଟା 55ରେ ପ୍ରଥମ ଏବଂ ପୂର୍ବାହ୍ନ 10ଟା 55ରେ ଦ୍ୱିତୀୟ ବିମାନ ଉଡ଼ିବ। ଏଠାରେ ପହଞ୍ଚିବା ପରେ ଉଭୟ ବିମାନ ଯଥାକ୍ରମେ ସକାଳ 8ଟା 55 ଏବଂ ଅପରାହ୍ନ 3ଟା 15ରେ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରିବ। ସେବା ପ୍ରଦାନକାରୀ ସଂସ୍ଥା ଇଣ୍ଡିଆନ୍ ୱାନ୍ ଏୟାର ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ଏହି ସୂଚନା ଦିଆଯାଇଛି। ଲଗାତାର ଯାତ୍ରୀଙ୍କ ସଂଖ୍ୟା ବିମାନ ବନ୍ଦରରେ ବଢ଼ିବା କାରଣ କେନ୍ଦ୍ରୀୟ ଉଡ଼ାଣ ଯୋଜନାରେ ଆରମ୍ଭ କରାଯାଇଥିବା ଜୟପୁର ବିମାନ ଚଳାଚଳକୁ ଅଧିକା ଗୁରୁତ୍ୱ ଦେଇ ବର୍ତ୍ତମାନରେ ସରକାର ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି କୋରାପୁଟବାସୀଙ୍କ ସୁବିଧା ପାଇଁ।
ସାର୍।
ନା, ଆଜିଠୁ ଇଣ୍ଡିଆ ୱାନ୍ ଏୟାର ଯେଉଁ ଏୟାରଲାଇନ୍ ଅପରେଟ୍ କରୁଥିଲା ଏଠି, ସେ ଦୁଇଟା ଫ୍ଲାଇଟ୍ ଅପରେଟ୍ କରିବ। ମର୍ଣ୍ଣିଂ ଆମର ଫ୍ଲାଇଟ୍ ଆସୁଥିଲା, 6ଟା 55ରେ ଭୁବନେଶ୍ୱରରୁ ଛାଡ଼ୁଥିଲା, ଆସି 8ଟା ବେଳେ ପହଞ୍ଚୁଥିଲା। ତାପରେ ରିଟର୍ନ ଯାଉଥିଲା 15 ମିନିଟ୍ ପରେ। ଏଠୁ 4 ଦିନ ଅପରେଟ୍ କରୁଥିଲା, ଆଗରୁ 3 ଦିନ ଅପରେଟ୍ କରୁଥିଲା। ଏବେ ଡିମାଣ୍ଡ ବହୁତ ଭଲ ଅଛି ଭୁବନେଶ୍ୱର ଆଣ୍ଡ ଜୟପୁର ଭିତରେ, ତେଣୁ ସେମାନେ ଆଡ଼ିସନାଲ୍ ଆହୁରି ଫ୍ଲାଇଟ୍ ଚଲେଇଲେ। ଆଜିଠୁ ପ୍ରତିଦିନ ଦୁଇଟା ଫ୍ଲାଇଟ୍ ଭୁବନେଶ୍ୱରକୁ ଯିବା ଆସିବା କରିବ।
ସାର୍, ଟାଇମ୍ ଟେବୁଲ୍ କେମିତି ରହିଛି ସାର୍?
ଟାଇମ୍ ଟେବୁଲ୍ ତାର ହେଉଛି 6:55 ସେଠୁ ହେବ ଡିପାରେଚର ଭୁବନେଶ୍ୱରରୁ, 8:35 arrival, then 8:55 departure and 10:30 arrival Bhubaneswar. Morning ଫ୍ଲାଇଟ୍ର ଏମିତି ରହିବ।
ସେକେଣ୍ଡ ଫ୍ଲାଇଟ୍?
ଆଉ ସେକେଣ୍ଡ ଫ୍ଲାଇଟ୍ ଆଜ୍ ୟୁଜୁଆଲ୍ ଯେଉଁ ସମୟରେ ଆସୁଥିଲା, ସେ ସମୟରେ ହିଁ ଚାଲିବ।
ସାର୍, ଆଜି କେମିତି?
ବୁକିଂ, ମର୍ଣ୍ଣିଂ ଫ୍ଲାଇଟ୍ ଭୁବନେଶ୍ୱରରୁ ଆଠ ଜଣ ପାସେଞ୍ଜର ଆସିଥିଲେ, ଛଅ ଜଣ ରିଟର୍ନ ଗଲେ। ଆଉ ଏବେ ଯେଉଁ ନେକ୍ସଟ ଫ୍ଲାଇଟ୍ଟି ଆସିଲା, ନଅ ଜଣ ପାସେଞ୍ଜର ଫୁଲ୍ ଥିଲେ।
ଫୁଲ୍ ବୁକିଂ ଅଛି।